ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ ଗଣପତି ନଗରରେ ବନ ବିଭାଗ ପକ୍ଷରୁ ଚଢ଼ାଉ, 4 ଲକ୍ଷ ଟଙ୍କାର କାଠ ସାମଗ୍ରୀ ଜବତ। ସୂଚନା ଅନୁଯାୟୀ, ପୁରୁଣା କଟକ ରେଞ୍ଜ ପକ୍ଷରୁ ଆଜି ସକାଳୁ କୌଣସି ସୂତ୍ରରୁ ଖବର ପୁରୁଣା କଟକ ସ୍ଥିତ ଗଣପତି ନଗରର ଅବଧୂତ ଥାଟିଙ୍କ ଘରେ ଚଢ଼ାଉ କରି ଶାଳ କାଠ 40 ପିସ୍ ଓ 25ଟି ଶାଗୁଆନ କାଠ ଜବତ କରିଥିଲା। ତେବେ ଚଢ଼ାଉ ସମୟରେ ପୋଲିସ ଉପସ୍ଥିତିରେ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ, ପୁରୁଣା କଟକ ରେଞ୍ଜର ନିହାର ମଲ୍ଲିକ ଓ ସମସ୍ତ ବନ ବିଭାଗ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।